ହଁ, ଡାକୁଛି ରେ।
ହଁ ହଁ, ଟିକେ ଡାକ ଡାକ।
ହଇଲେ ସେବେ ଦିଲ ଏ ମାଳତୀ,
ଯାଉଛୁ ଯାଉଛୁ I.
ଆଲୋ ଶୀଘ୍ର ଆସେଲ।
ହଁ, ଯାଉଛୁ ଯାଉଛୁ।
ହଉ, ଆସ ଆସ।
ହେଇଟି I, I ମ, ଆଇଲୋ।
ଓଲ।
କଣ ପାଇଁ ଡାକୁଥିଲୁ କି?
ହଇଲ ରାଣ୍ଡ, ତୋ ମନ ଭାରି ଖୁସି।
ହଇଲୋ I, ଆମେ ତତେ କୋଉ ପଟୁ ରାଣ୍ଡ ଭଳିଆ ଦେଖାଯାଉଛୁ?
ଓଲ। ହଲ, କାହାକୁ ଦେଖିକି ଆଇଛ କିଲୋ? ଆଁ, ହସୁଛୁ ନା ବତିଶିଆ ସବୁ ଦୁଉଚି?
ହେଇଟି I, ତୋ ବୟସରେ କେମିତି ହଉନଥିଲୁ କି?
ଆଁ, ଇସ୍, କଣ କଲୁ ଲୋ? ଏଇଠି ହଇଲ ସାବେନି ରାଣ୍ଡ, ଭଲ ମୁଚୁକୁନ୍ଦିଆ ହସ ପକଉଛୁ, ଆଉ କଣ? ହଇଲ ନାତୁଣୀଏ, ତମକୁ ଗୋଟେ କଥା କହିବି।
I. କୋଉ କଥା I?
କହିବି ଯେ ରହଲୋ ରହ। ଆଲୋ, ତମ ଦିହ ମୁଣ୍ଡ କଣ କିଲୋ ଏମିତି ଫୁରୁକୁଟିଆ ଗନ୍ଧଉଛି? କୁଆ ଯାଇଥିଲ କିଲୋ ଆଉ?
ଏଇଠି I, ଆମେ ସେପଟେ ଗାଧେଇ ଯାଉଥିଲୁ, ତୁ ତ ଡାକିଲୁ, ଆମେ ଆସିଲୁ।
ଓଲ। ଗାଧେଇ ଯାଉଥିଲୁ? 4 ଦିନିକେ ଥରେ ଯାଉଥିବୁ, ଆଉ ନହେଲେ ଏତେ ଜୋରିଆ କଣ ଫୁରୁକୁଟିଆ ଗନ୍ଧଉଛି?
ହେଲା I, ତୋଠୁ ଟିକେ ଅଧିକା ସମୟରେ ଗାଧଉଛୁ।
ହଁ। ତୁ ସାବେନି ଲଗଉନୁ କିଲୋ ଆଉ?
ନାଇଁ ଲୋ I.
ମୁଁ ଆଣିଛି ସାବେନି, ଦିପଟ ତୋଠୁ କୁଆ ଭଲରେ ଘଷା ମଜା ହେଇକି ଗାଧେଇବା, ତାପରେ ଆଉ ଯୋଉ କଥା। ଚାଲ।
ଆଉ ଟିକେ ସାବୁନ ଲଗେଇ ଦଉଛି।
ତୁ ସାବୁନ ଲଗଉଛୁ ନା କୁତୁ କୁତୁ କରୁଛୁ? ଆଁ,
ନାଇଁ I, ଟିକେ ସାବୁନ ଲଗେଇ ଦଉଛି।
ଅଲେଖିଣି ରାଣ୍ଡ, ଏମିତି କଣ ହଉଛୁ କିଲୋ? ଓଲୋ।
କଣ କହିଲି ପରା।
ଆଁ, ତୋର ସଲସଲିଆ ରାଣ୍ଡ, ଓ କହନା। ଏଇଠି ତୁମ ମାନଙ୍କୁ ଗୋଟେ କଥା କହିବି, ତମେ କାହାରିକି କହିବନି।
ହଁ I. ନାଇଁ I, ତମକୁ ଦେଖିଲେ କିଏ କାହାକୁ କହିବନି।
ମୁଁ ମରିଗଲେ ତୋର କଣ ଯାଉଛି? ତୁ ତ ନୂଆ ନୂଆ ଘଇତା କରିଛୁ, ଅସୁବିଧା କଣ ହଉଛି ନା ଲୋ?
ଏଇଠି I, ସେ ସବୁ ଛାଡେ, କଣ କହିବୁ ଶୀଘ୍ର କହ।
ଆଁ, କହିବି, ତମେ ଧୈର୍ଯ୍ୟ ଧରିକି ଛିଡା ହୁଅ।
ହଁ।
ମୁଁ କଣ କହୁଛି, ତାପରେ ଯାଇ ଯାହା କଥାବାର୍ତ୍ତା। ଆଲୋ ରାଣ୍ଡ ନାତୁଣିଏ, କି ହସ କିଲୋ ତୋର? ଆଲୋ ରାଣ୍ଡ ନାତୁଣିଏ, ଜାଣି ଜାଣି କିମ୍ପା ଅଜଣା ହେଲା। ଆଲୋ ରାଣ୍ଡ ନାତୁଣିଏ, ଆଲୋ ପଚାର କିମ୍ପାଇ ଫଟାଇ ଫଟାଇ, ଆଲୋ ପଚାର କିମ୍ପାଇ ଫଟାଇ ଫଟାଇ, ଆଲୋ ଜାଣିଲେ ତ ରାଜା ଭାଙ୍ଗିବେ ଗେଲା। ଆଲୋ ରାଣୀ।
I, ଏମିତି କୋଉ କଥା କାଇ ଯାହା ରାଜା ଶୁଣିଲେ ରାଗିବେ?
ଓଲୋ। ଏଇଠି ତତେ ମୁଁ କହୁଛି, ଧୀରେ ଧୀରେ କହୁଛି, ଏମିତି କଣ ଅସମ୍ଭବ ଚିଲେଇ ଚିଲେଇ କରେ ନା ଲୋ।
ତାହେଲେ ଶୀଘ୍ର କହ I.
ଏଁ?
ତାହେଲେ ଶୀଘ୍ର କହ।
କାଲି ରାତିରେ ଇଏ ରାଜା ଗଲା ଦୁଇଟି ଯୁବକ ଆଣି, ଆଲୋ ଦେଖିଲେ ତା ରୂପ ହୋଇବ ମୋହିତ, ଦେଖିଲେ ତା ରୂପ ହୋଇବ ମୋହିତ, ଆଲୋ ମୋର ମନ ହେଉଛି କଲା ବାଲା।
I. I, ତୋର ତ ଯୌବନ ଦୋଷ ନାହିଁ, ତୁ କଣ ଆମକୁ କହୁଛୁ କିଲୋ?
ବୋଲ। ମୋର ଯାଇ ତମଠାରୁ ତ ଦେଖା ଶିଖା ଓଡିଶା ହେଲାଣି ଲୋ, ତୁ କଣ କହୁଛୁ ଏଇତେ?
ଏଇଠି I, ତାପରେ ଆଉ କଣ ଟିକେ କହୁନୁ, ଆଉ ଟିକେ କଣ କହୁନୁ।
ବୋଲ। ଆଁ, କହିବି, ତୁ ମନ ଧ୍ୟାନ ଦେଇକି ଶୁଣୁ, ଏଇଠି କଣ ହଉଛୁ?
ତମେ କହ I.
କାଲି କାଳି ବୋଲି କହିଲା ମାଳି। କେମନ୍ତେ ଧରମ ଏ ବିଧାତା ସହିବ, କେମନ୍ତେ ଧରମ ବିଧାତା ସହିବ। ଏ ରାଣ୍ଡ, ତୁମ ମନ ହେଉଛି ଚଲବଲ।
ହେଲେ କୋଉଠି ରଖିଛି ତ କହିଲୁନି?
ତୁ ତ ଆଉ ସମ୍ଭାଳି ପାରୁନୁ ଲୋ, ସମ୍ଭାଳି ପାରୁନୁ। ତୋ ତ ବୟସ ଉବୁକାଉଛି, ତୁ ସମ୍ଭାଳିବୁ କଣ? କହୁଛି କହୁଛି ଲୋ।
ଶୀଘ୍ର କୁହ।
ଏଇଟା କୋଉ ଦ୍ୱାର ଦେଖୁଛୁ?
ବହୁତ
ମହାଦେବଙ୍କ ଦ୍ୱାର। ଏଇଟା ହଉଛି ଉତ୍ତର ଦ୍ୱାର।
ଏ
ଏଇଠି ସବୁ କଥା ଅଛି, ଶୁଣିଲେ ରାଣ୍ଡ। ଉତ୍ତର ଦ୍ୱାର ଏକ ଘରେ ରଖିଅଛି ସେହି ଗୁପ୍ତ, ଦେଉଅଛି ରାଣ ନ କୁହ କାହାକୁ, ଦେଉଅଛି ରାଣ ନ କୁହ କାହାକୁ, କହିଲେ ମରିବା ଆମ୍ଭେ ସକଳେ ଲୋ। ହଇଲୋ ରାଣ୍ଡ, hello, ତମେ କଣ ଦେଖିଛ କି?
I
ଦେଖ ଓ ଲୋ, ଶୁଣି, ଯେତେବେଳେ ଗାଧୁଆ ମାଧୁଆ ହଉଥିଲେ ସେଇ ଟାଇମରେ କିଛି ଦେଖିନ?
ଏଇଠି I ତମେ ଅଧା ଗାଧେଇକି ପୁରା ଗାଧେଇକି ଆସେ।
ଆଁ, ଗୋଟେ
କୁଆଯାଉଛୁ?
କଣ ଗୋଟେ ପଇଲା?
କଣ କହିଲା?
ଆଁ, ପିଜୁଳି ଏଡ଼େ ବଡ ପାହାଡ଼, ଅମୃତଭଣ୍ଡା ପଇଲା।
ପିଜୁଳି ପିଜୁଳି ଅମୃତଭଣ୍ଡା।
ତତେ ତ ସବୁ ଭଣ୍ଡା ଦଉଛି, ଆଉ କଣ ଦଉଛି କି? ହଁ,
ମତେ ବା ସେରା ଦେଖାଯିବ, ନଣ୍ଡା ଦେଖାଯିବ।
କୋଉଠି ଦେଖାଯିବ? ତତେ ତ କହିଲ, ଏଟା କଣ କିଲୋ?
ଏଇଠି I ଟିକେ ଦେଖିକି ଆସିବୁ।
ଓଲ, ଏଇ ଯୋଉ ପୋଖରୀ ହୁଡାରେ ନୁହଁ?
ଏଇଠି I ଯା ଟିକେ ଦେଖିକି ଆ।
ଆଁ, ଦେଖିକି ଆଗ ଆସିବି। ରହ ରାଣ୍ଡା, ଟିକେ ଯାଉଛ କୁଆଡେ? ରହ ଏଠେଇ ରହ, ମୁଁ ଦେଖିକି ଆଉଛି। ରହ। ଏଇଟା କଣ ଜାଣିଛୁ? ଏଇଟା ପୋଡା ଗାଣ୍ଡିଆଟା ଲୋ,
ଯା ଶଳା।
ପୋଡା ଗାଣ୍ଡିଆଟା।
ପଛପଟେ ଦେଖୁଥିଲୁ କି?
ହଁ, ପୋଖରୀ ହୁଡାରେ ମୁଁ ଆଇଲା ଆସିକି ବଇଥିଲା, ଏବେ ତ ପଶି ଆଇଛି ଆମ ଭିତରକୁ। ଆଉ ଜାଣିଲୁ କି, ଇଏ ଯାହା ଜଣା ପଇଲାଣି, ଘୋର ବିପଦ ହେଲାଣି। ଯାହା ଶୁଣିଲୁ କାହାରି କି କିଛି କହିବୁନି, ଜାଣିଲେ ରାଣ୍ଡା